ସମସ୍ତଙ୍କୁ ନମସ୍କାର। ସତରେ ଦୁଇ ଅନ୍ତରଙ୍ଗ ବ୍ୟକ୍ତିତ୍ୱ ପରସ୍ପରକୁ ତମେ ସମ୍ବୋଧନ କରନ୍ତି। ସେମିତି ଏକ ତମେ ଆଉ ମୋର ପାର୍ଥକ୍ୟକୁ ନେଇ ଆଜିର କବିତା। କବିତାର ଶିରୋନାମା ତମେ ଆଉ ମୁଁ। ତୁମେ ମୁକ୍ତାଝରା ନବନୀତ ରଶ୍ମିଟିଏ, ମୁଁ ଯେ ବିଳମ୍ବିତ ଆୟୁ ଶିଶିର। ତୁମେ କୁଞ୍ଜ ବନର କୋକିଳ ଗାନଟିଏ, ମୁଁ ଆକୁଳ ରାଗିଣୀ ବେଦନାର। ତୁମେ ଶିଳ୍ପୀର ସ୍ପର୍ଶରେ ଚାରୁ କୀର୍ତ୍ତିଟିଏ, ମୁଁ ଯେ ଅବଶିଷ୍ଟ ଭଗ୍ନ ପଥର। ତୁମେ ଆରତି ବେଳାର ଦେବଦାସୀଟିଏ, ମୁଁ ପରିତ୍ୟକ୍ତ ଛିଣ୍ଡା ଘୁଙ୍ଗୁର। ତୁମେ କ୍ଷଣ ଅବଧି ଝରା ଶେଫାଳିଟିଏ, ମୁଁ ମହକରେ ନିଶି ଉଜାଗର। ତୁମେ ଶ୍ରାବଣ ନଭେ ଘନ ବଉଦଟିଏ, ମୁଁ ଅନ୍ଧାରୀ ଜ୍ୟୋତ୍ସ୍ନା ଚନ୍ଦ୍ରମାର। ତୁମେ ଗୌରବମୟ ପ୍ରାଚୀନ ଦୁର୍ଗଟିଏ, ମୁଁ ଯେ ରୁଧିର ରଞ୍ଜିତ ପ୍ରାଚୀର। ତୁମେ ଧର୍ମାଶୋକ ଶାନ୍ତିର ପ୍ରତୀକଟିଏ, ମୁଁ ନିର୍ଦ୍ଦୟ ଦୟା ନଦୀର ତୀର। ତୁମେ ଦୂର ଦରିଆ ଅଫେରା ନାଁଟିଏ, ମୁଁ ଯେ ପ୍ରତୀକ୍ଷାରତ ବତିଘର। ତୁମେ ମନମୁଗ୍ଧ ଏକ ବିଶ୍ୱାସଟିଏ, ମୁଁ ଯେ ବିଶ୍ୱାସରେ ଭଙ୍ଗା ମନ୍ଦିର। ତୁମେ ସିନ୍ଦୁର ଶୋଭିତା ଦେବୀଟିଏ, ମୁଁ ଯେ ନାସ୍ତିକ ବିଶ୍ୱାସୀ ମନ୍ତ୍ର। ତୁମେ ସିନ୍ଦୁର ଶୋଭିତା ଦେବୀଟିଏ, ମୁଁ ଯେ ନାସ୍ତିକ ବିଶ୍ୱାସୀ ମନ୍ତ୍ର। ମୁଁ ଯେ ନାସ୍ତିକ ବିଶ୍ୱାସୀ ମନ୍ତ୍ର। ମୁଁ ଯେ ନାସ୍ତିକ ବିଶ୍ୱାସୀ ମନ୍ତ୍ର। ସମସ୍ତଙ୍କୁ ଧନ୍ୟବାଦ।